ଆଜି ବନ୍ଦ ରହିବ ରାଜ୍ୟର ସବୁ ଔଷଧ ଦୋକାନ। ଅନଲାଇନ୍ ମେଡିସିନ ବିକ୍ରି ପ୍ରତିବାଦରେ All India Organisation of Chemist and Druggist ପକ୍ଷରୁ ବନ୍ଦ ଡାକରା। ଭିଜିଲାନ୍ସ ଜାଲରେ କଳାହାଣ୍ଡି ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ 68 ପ୍ଲଟ୍ ସହ ଚାରି ବହୁତଳ କୋଠା ଠାବ ନେଇ ସୂଚନା ଦେଲା ଭିଜିଲାନ୍ସ। ଉପାନ୍ତରୁ ଉପକୂଳ ସବୁଠି ତାତି ଅସମ୍ଭାଳ। ହୀରାକୁଦ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭାରତକୁ ନକ୍ସଲ ମୁକ୍ତ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏହି ସଫଳତା ମିଳିଛି ବୋଲି କହିଲେ। ଆଫଗାନିସ୍ତାନ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରିନ୍ସ ଯାଦବ, ଗୁରନୁର ବ୍ରାର, ମାନବ ସୁତାର ଏବଂ ହର୍ଷ ଦୁବେଙ୍କୁ ମିଳିବ ସୁଯୋଗ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଆଜି ପ୍ରକାଶ ପାଇବ ଫଳାଫଳ।